ନମସ୍କାର ଦୋସ୍ତ, ଆଜି ମୁଁ ଏମିତି ଗୋଟିଏ କମ୍ପାନୀ ବିଷୟରେ ଆଲୋଚନା କରିବି ଯେଉଁଥିରେ ଆପଣମାନେ ସେୟାର ମାର୍କେଟରେ ଆକାଉଣ୍ଟ ଓପନିଂ କରିପାରିବେ। ସେ କମ୍ପାନୀର ନାଁ ହେଲା ଆଲିସ୍ ବ୍ଲୁ। ଆଲିସ୍ ବ୍ଲୁ ଗୋଟିଏ ବର୍ତ୍ତମାନ ମାନେ ଇଣ୍ଡିଆର ଗୋଟେ ଟପ୍ 10 ଭିତରେ ଆସୁଛି ଏବଂ ବହୁତ ଭଲ କମ୍ପାନୀ ଏବଂ ଭଲ ମାର୍ଜିନ୍ଠୁ ଆରମ୍ଭ କରି ଭଲ ସର୍ଭିସ୍ ମଧ୍ୟ ଦେଉଛି। ତେଣୁ ଆପଣମାନେ ତା'ର ଦେଖିପାରୁଛନ୍ତି, ମୁଁ ମାନେ ଡେସ୍କଟପ୍ରେ ଦେଖାଉଛି। ଡେସ୍କଟପ୍ରେ ଦେଖନ୍ତୁ ତା'ର ଆଚିଭମେଣ୍ଟ କ'ଣ କ'ଣ ସେ ଅଛି। 2017 ମାନେ 11ରୁ 17 ପର୍ଯ୍ୟନ୍ତ ସେ ଯେଉଁ ଆୱାର୍ଡ଼ ପାଇଛି ଦେଖନ୍ତୁ ସବୁ। ତେଣୁ ଆପଣମାନଙ୍କୁ ମାନେ ଯଦି ମାନେ ଏଇ କମ୍ପାନୀରେ ଆକାଉଣ୍ଟ ଖୋଲିବା ପାଇଁ ଚାହିଁବେ, ତାହେଲେ ମୁଁ ତଳେ ଲିଙ୍କ୍ ଦେଇଛି, ସେ ଲିଙ୍କରେ ଯାଇକି ଆପଣ କ୍ଲିକ୍ କଲା ପରେ ଆପଣ ଆକାଉଣ୍ଟ ଖୋଲିପାରିବେ, କିମ୍ବା ମୋତେ ଆପଣ ଆପଣଙ୍କ ଡକୁମେଣ୍ଟ ସବୁ ସେଣ୍ଡ କଲେ ମୁଁ ଆପଣଙ୍କର ଆକାଉଣ୍ଟ ଓପନିଂ କରିଦେବି। ତେଣୁ ଆକାଉଣ୍ଟ ଓପନିଂ ପାଇଁ ଆପଣଙ୍କୁ କିଛି ଫି ଦେବା ପାଇଁ ପଡ଼ିବ ନାହିଁ, ଫ୍ରିରେ ଆପଣମାନେ ଆକାଉଣ୍ଟ ଓପନିଂ କରିପାରିବେ। ଆଲିସ୍ ବ୍ଲୁ ପ୍ରୋଭାଇଡ଼ କରୁଛି ଦେଖନ୍ତୁ ତା'ର ଆଣ୍ଟ ମୁଭି ଯେଉଁ ମୋବାଇଲ୍ ଆପ୍ଲିକେସନ୍, ଆଣ୍ଟ ପ୍ଲସ୍ ଏବଂ ଆଣ୍ଟ IQ, ତିନି ପ୍ରକାର ସେ ମାନେ ଯେଉଁ ଦେଉଛି ତା'ର ପ୍ଲାଟଫର୍ମ। ତ ଆପଣମାନେ ଆଣ୍ଟ ମୁଭିରେ ଯାଇକରି ଆପଣ ମାନେ ଟ୍ରେଡ଼ିଂ କରିପାରିବେ ଏବଂ ବହୁତ ସ୍ମୁଥ୍ ମଧ୍ୟ, ବହୁତ ଭଲ ଏବଂ ତା'ର ଯେଉଁ ମାନେ ସର୍ଭିସ୍ ମଧ୍ୟ ଭଲ। ତେଣୁ ଆକାଉଣ୍ଟ ଓପନିଂ ଆପଣ କେମିତି କରିବେ ଦେଖନ୍ତୁ, ଏଇ ଫର୍ମ ତା'ର ଆସିଯାଇଛି, ସେଇ ଫର୍ମ ଆପଣ ଦେଖିପାରୁଛନ୍ତି। ତ ଆପଣମାନଙ୍କୁ ମୁଁ ଦେଖେଇବି ଯେଉଁ ତା'ର ଓପନିଂ ମାନେ ଆକାଉଣ୍ଟ ଓପନିଂ ପ୍ରୋସେସ୍। ତେଣୁ ଆପଣମାନଙ୍କୁ ମୁଁ ଏଇଟା ଡେସ୍କଟପ୍ରେ ଦେଖାଉଥିଲି, ଏହାପରେ ମୁଁ ଆପଣମାନଙ୍କୁ ମୋବାଇଲରେ ଦେଖେଇବି। ତେଣୁ ମୋବାଇଲରେ ଦେଖିକିରି ଆପଣମାନେ ଷ୍ଟେପ୍ ଶିଖିପାରିବେ କେମିତି ଆକାଉଣ୍ଟ ଓପନିଂ କରାଯାଏ, ନିଜେ ମଧ୍ୟ କରିପାରିବେ। ଯଦି ନ କରିପାରିବେ ମୋତେ ତାହେଲେ ଡକୁମେଣ୍ଟ ସେଣ୍ଡ କରିବେ, ମୁଁ ଆପଣଙ୍କୁ ଦେଖେଇବି। ଏଇ ଦେଖୁଛନ୍ତି ମୋବାଇଲ ଆପ୍ଲିକେସନରେ ଏମିତି ଦେଖାଯାଏ। ତେଣୁ ଆପଣମାନଙ୍କୁ ମୁଁ ଫାଷ୍ଟ ଟିକେ ଦେଖେଇଦିଏ ମୋବାଇଲ ଆପ୍ଲିକେସନରେ କେମିତି କ'ଣ ତାର ଫିଚର୍ ଆସୁଛି, ଦେଖାଯାଉଛି କ'ଣ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ଆପଣ ଲିଙ୍କ୍କୁ ଯାଇକରି କ୍ଲିକ୍ କରି ଆପଣ ଆକାଉଣ୍ଟ ଓପନିଂ କରିପାରିବେ, କିମ୍ବା ଯଦି ଆପଣ ନ କରିପାରିବେ ତାହେଲେ ମୋତେ ଆପଣ ସେଣ୍ଡ କରନ୍ତୁ, ମୁଁ ଆପଣଙ୍କର ଆକାଉଣ୍ଟ ଓପନିଂ କରିଦେବି। ସେଥିପାଇଁ ଆପଣଙ୍କୁ କୌଣସି ଚାର୍ଜ ଦେବା ପାଇଁ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ଫ୍ରିରେ ଆପଣଙ୍କର ଆକାଉଣ୍ଟ ଓପନିଂ ହେଇଯିବ। ଆକାଉଣ୍ଟ ଓପନିଂ ହେଇ ସାରିଲା ପରେ ଆପଣମାନେ ରେଫର୍ କରି ମଧ୍ୟ ସାଙ୍ଗମାନଙ୍କୁ ରେଫର୍ କରି ଆପଣ ମାସକୁ ଲକ୍ଷାଧିକ ଟଙ୍କା ଇନକମ୍ କରିପାରିବେ। ମୁଁ ମଧ୍ୟ କରୁଛି। ତେଣୁ ଆପଣମାନଙ୍କୁ ଦେଖନ୍ତୁ ପାର୍ ରେଫର୍ରେ ଆପଣ 500 ଟଙ୍କା ପାଇବେ, ପ୍ଲସ୍ କ୍ୟାସବ୍ୟାକ୍ 10% ତାଙ୍କର ଅଛି ଯେଉଁ କମିଶନ୍ ଆକାରରେ, ସେଇଟା ମଧ୍ୟ ଆପଣ ପାଇପାରିବେ। ଯେତେ ଆପଣ ରେଫର୍ କରିବେ ସେତେ କମିଶନ୍ ଆପଣଙ୍କର ପାଇବେ। ତେଣୁ ଆପଣ ବହୁତ ବଢ଼ିଆ। ଆପଣମାନଙ୍କୁ ମୁଁ ମାନେ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଆକାଉଣ୍ଟ ଓପନିଂ କରିନାହାନ୍ତି ତେବେ ତାହେଲେ ମୋର ଲିଙ୍କ୍ ତଳେ ଯାଇକି କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କଲା ପରେ ଆପଣ ଆକାଉଣ୍ଟ ଓପନିଂ ହେଇଯିବ। ଯଦି ଆକାଉଣ୍ଟ ଓପନିଂରେ କିଛି ପ୍ରୋବ୍ଲେମ୍ ଆସୁଥାଏ ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ, କିମ୍ବା ମୁଁ ଆଉ ଗୋଟେ ନମ୍ବର ମଧ୍ୟ ଲାଷ୍ଟରେ ଦେବି, ସେଇ ନମ୍ବରରେ ଆପଣ କଣ୍ଟାକ୍ଟ କରିକିରି ଆପଣ ଆକାଉଣ୍ଟ ଓପନିଂ କରିପାରିବେ। ଏବେ ଡେରି କାହିଁ କରୁଛନ୍ତି, ଆପଣ ଜଲ୍ଦି ଯାଇକରି ଏ ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ଆକାଉଣ୍ଟ ଜଲ୍ଦି ଓପନିଂ କରିଦିଅନ୍ତୁ। ଏବଂ ଏଇ ଅଫର୍ ଲିମିଟେଡ଼ ଟାଇମ୍ ପାଇଁ, ଆଜି ଫ୍ରିରେ ହେଇପାରେ, କାଲିକୁ ସେଇଟା ପଇସା ଚାର୍ଜେସ୍ ପଡ଼ିପାରେ। ମୁଁ ଯେତେବେଳେ ଖୋଲିଥିଲି ମାନେ ଚାର୍ଜେସ୍ ଦେଇକରି ଖୋଲିଥିଲି, ବର୍ତ୍ତମାନ ଫ୍ରି ଚାଲିଛି। ତେଣୁ ଆପଣମାନେ ଜଲ୍ଦି ଯାଇକରି ଏହାର ଲାଭ ଉଠାନ୍ତୁ। ଆଲିସ୍ ବ୍ଲୁ ଆକାଉଣ୍ଟ ଓପନିଂ ପାଇଁ ମୁଁ ଡକୁମେଣ୍ଟସ୍ ଯେଉଁ କହୁଛି, ଡକୁମେଣ୍ଟସ୍ ସବୁ ଆପଣ ସଂଗ୍ରହ କରନ୍ତୁ। ଏକରେ ଆଧାର କାର୍ଡ଼ ବୋଥ୍ ସାଇଡ଼୍ କ୍ଲିଅର୍ ଫଟୋ ସହିତ ଆପଣ ଆଧାର ହେଇଥିବା ଦରକାର। 2 ନମ୍ବର ପାନ୍ କାର୍ଡ଼, 3 ନମ୍ବର ଆପଣଙ୍କର ଫୋନ୍ ନମ୍ବର, 4 ନମ୍ବର ଆପଣଙ୍କର ଇମେଲ୍ ID, 5 ନମ୍ବରରେ ମାଆଙ୍କ ନାଁ, ଯେହେତୁ ନମିନି ରହିବେ ମା, ଏବଂ 6 ନମ୍ବରରେ ଆପଣଙ୍କର ସିଗ୍ନେଚର୍, ଏବଂ 7ରେ ହେଲା ପାସପୋର୍ଟ ସାଇଜ୍ ଫଟୋ ଏବଂ ରିସେଣ୍ଟ 6 ମନ୍ଥ ବ୍ୟାଙ୍କ ଷ୍ଟେଟମେଣ୍ଟ। ଏତିକି ହେଲେ ଆପଣଙ୍କର ଆକାଉଣ୍ଟ ଓପନିଂ ହେଇଯିବ। ଭିଡ଼ିଓର ତଳେ ଗୋଟିଏ ଲିଙ୍କ୍ ଦିଆହେଇଛି, ସେଇ ଲିଙ୍କରେ ଆପଣ କ୍ଲିକ୍ କଲା ପରେ ଆଲିସ୍ ବ୍ଲୁର ଆକାଉଣ୍ଟ ଓପନିଂ ପେଜ୍କୁ ସେ ନେଇଯିବ। ସେଇ ପେଜ୍ରେ ଗଲା ପରେ ଆପଣ ସାଇନ୍ ଅପ୍ କରିବା ପାଇଁ କହିବ। ସାଇନ୍ ଅପ୍ ପାଇଁ ଆପଣଙ୍କର ଦେଖନ୍ତୁ ଏଇଭଳିଆ ଫର୍ମଟା ଅଛି, ସେଇ ଫର୍ମରେ ଆପଣ ଇମେଲ୍ ଆଡ୍ରେସ୍ ଦେବେ ଏବଂ ମୋବାଇଲ୍ ନମ୍ବର ଦେବେ, ତାପରେ ଆପଣ ସାଇନ୍ ଅପ୍ କରିବେ। ସାଇନ୍ ଅପ୍ କଲା ପରେ ତାପରେ eKYC ମାଗିବ। eKYCରେ ଆପଣଙ୍କର ଭ୍ୟାଲିଡେଟ୍ ଇମେଲ୍ IDଟା କିମ୍ବା ମୋବାଇଲ୍ ନମ୍ବର ଆପଣଙ୍କୁ ଯେଉଁଟାରୁ ଗୋଟେ ଦେବା ପାଇଁ ପଡ଼ିବ। ଧର ମନେକର ସପୋଜ୍ ମୁଁ ଇମେଲ୍ ID ଦେଉଛି, ଇମେଲ୍ ID ଦେଲା ପରେ ଆପଣଙ୍କ ଇମେଲ୍ IDକୁ ଗୋଟେ OTP ଯିବ, କିମ୍ବା ଆପଣଙ୍କ ଫୋନ୍ ନମ୍ବର ଦେଉଛନ୍ତି, ଫୋନ୍ ନମ୍ବରରେ ଗୋଟେ OTP ଯିବ, ସେଇ OTPଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଲା ଦେଖନ୍ତୁ ମୁଁ ଦେଲି, ମନେକର ଇମେଲ୍ ଆଡ୍ରେସ୍ ଦେଲା ପରେ ମୋର OTP ଆସିଯାଇଛି, OTPଟା ମୁଁ ଦେଖନ୍ତୁ ଦେଉଛି। ତାପରେ ଆପଣ କ'ଣ କରିବେ, ଆପଣଙ୍କର ଯେଉଁ ପାସପୋର୍ଟ ସାଇଜ୍ ଫଟୋ ଅଛି ସେ ଫଟୋଟାକୁ ଆପଣ କ୍ୟାମେରାରେ ଉଠାଇ ରଖିଥିବେ, ସେଇଟାକୁ ଆପଣ ଅପଲୋଡ଼ କରିବେ। ଅପଲୋଡ଼ କରିବା ପୂର୍ବରୁ ଆପଣଙ୍କୁ କହିଦେଉଛି ଯେ ଆଉ ସେଇ ଫଟୋକୁ ଆପଣ ଏପଟ ସେପଟ କିମ୍ବା ଜୁମ୍ ଆଉଟ୍ କରିବେ ନାହିଁ, ଯେମିତି ଆପଣ ଉଠାଇଥିବେ ସେଟାକୁ ସେଇଭଳିଆ ଅପଲୋଡ଼ କରିବେ। ମାନେ ଅପଲୋଡ଼ ପାଇଁ ଆପଣ ଏକ୍ସଟ୍ରା ଡାଟାରେ କ୍ଲିକ୍ କରିବେ।
ତାପରେ ଆପଣ ଆପଣଙ୍କର ID proof ଯେଉଁ ଅଛି, ID ପ୍ରୁଫ୍ର ପାନ୍ କାର୍ଡ଼ ଅଛି, ସେ ପାନ୍ କାର୍ଡ଼କୁ ଆପଣ ଅପଲୋଡ଼ କରିବେ। ଦେଖନ୍ତୁ, ପାନ୍ କାର୍ଡ଼ର ଏଇଭଳିଆ ଫର୍ମ ଅଛି। ସେ ଫର୍ମରେ ଆପଣ ପାନ୍ କାର୍ଡ଼ ନମ୍ବର ଦେବେ, ତାପରେ ଡେଟ୍ ଅଫ୍ ବାର୍ଥ ଦେବେ, ତାପରେ ଆପଣ କନଫର୍ମ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ମୋ ଯେଉଁ କ୍ଲାଏଣ୍ଟ ଅଛି, ସେ କ୍ଲାଏଣ୍ଟର ମୁଁ ଫିଲ୍ଅପ୍ କରୁଛି। ତେଣୁ ଦେଖନ୍ତୁ, ତାଙ୍କର ପାନ୍ କାର୍ଡ଼ ନମ୍ବର ମୁଁ ଦେଲି ଏବଂ ଡେଟ୍ ଅଫ୍ ବାର୍ଥ ଦେଲି। ଦେଲା ପରେ ଦେଖନ୍ତୁ, କନଫର୍ମ ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, କନଫର୍ମ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ହେଇଗଲା। ତାପରେ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ଆପଣଙ୍କ ମାଗିବ। ସେ ଆଡ୍ରେସ୍ ପ୍ରୁଫ୍ ହିସାବରେ, ପରମାନେଣ୍ଟ ଆଡ୍ରେସ୍ ହିସାବରେ ଆପଣଙ୍କର ଆଧାର କାର୍ଡ଼ ଆପଣ ଦେବେ ଏବଂ ସେଇ ଆଧାର କାର୍ଡ଼କୁ ମଧ୍ୟ ଆପଣ କ୍ୟାମେରା ମାଧ୍ୟମରେ ଫଟୋ ଉଠାଇ ରଖିଥିବେ। ସେଟାକୁ ଆପଣ ଏପଟ ସେପଟ କରିବେନି। ତେଣୁ ଆପଣ କ୍ଲିଅର୍ ଭାବରେ ସେ ଆଗ ପଛ ଉଠିଥିବ, ତେଣୁ ସେଟାକୁ ଆପଣ ଦେବେ। ଆଡ୍ରେସ୍ ପ୍ରୁଫ୍ ଦେଲା ପରେ ଆପଣଙ୍କର ଏଇଭଳିଆ ଗୋଟେ ଫର୍ମ ଖୋଲିଯିବ। ସେ ଫର୍ମରେ ଆପଣଙ୍କର ରେସିଡେଣ୍ଟାଲ ଇଣ୍ଡିଭିଜୁଆଲ୍ ଅଛି, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆସିଯିବ। ତାପରେ ଆଡ୍ରେସ୍ ଆପଣ ଦେବେ। ଆଡ୍ରେସ୍ 1 2 3 ଅଛି। ତାପରେ ପିନ୍କୋଡ଼୍ ଦେବେ। ପିନ୍କୋଡ଼୍ ଦେଲା ପରେ ଆପଣଙ୍କର ଷ୍ଟେଟ୍ ଦେବେ। ଦେଖନ୍ତୁ, ମୁଁ ଗୋଟେ ଗୋଟେ ମୁଁ ଦେଉଛି। ତାପରେ ଆପଣଙ୍କର ଆକାଉଣ୍ଟ ନମ୍ବର ଆପଣଙ୍କର ତାପରେ ମାଗିବ। ଆକାଉଣ୍ଟ ଡିଟେଲ୍ସ ଦେବେ, ଆକାଉଣ୍ଟ ନମ୍ବର ଆପଣଙ୍କର ଦେବେ, ତାପରେ IFSC code ଦେବେ। ଦେଖନ୍ତୁ, ମୁଁ ଆକାଉଣ୍ଟ ନମ୍ବର ଦେଉଛି ଏବଂ ଦୁଇଥର ଆକାଉଣ୍ଟ ନମ୍ବର ମାଗିବ। ଦୁଇଥର ଦେଲା ପରେ ଆପଣଙ୍କର ନେକ୍ସଟ ପେଜ୍କୁ, ତାପରେ ସବମିଟ୍ କଲା ପରେ ଆପଣ ନେକ୍ସଟ ପେଜ୍କୁ ନେଇଯିବ। ନେକ୍ସଟ କଲା ପରେ ଆପଣଙ୍କର ଦେଖନ୍ତୁ, ତାପରେ ଏଇଭଳିଆ ଫର୍ମ ଗୋଟେ ଖୋଲିଯିବ, ଯେଉଁଠି ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍ ମାଗିବ। ପର୍ସନାଲ୍ ଇନଫର୍ମେସନ୍ ଆପଣ gender, education qualification, marital status ଏସବୁ ଦେବେ ଏବଂ ନାଁ ଦେବେ, ଆପଣଙ୍କର ବାପାଙ୍କ ନାଁ, ମାଆଙ୍କ ନାଁ ଯେଉଁଟା ଆପଣଙ୍କ ଦେବେ। ତାପରେ ଆପଣଙ୍କର ଫାଇନାନ୍ସିଆଲ୍ ଡିଟେଲ୍ସ ଆସିବ, ଆପଣ ମାନେ କ'ଣ କରୁଛନ୍ତି ତା'ର ଡିଟେଲ୍ସ ଆପଣ ଦେବେ। ଏଇଭଳିଆ ସବୁ ଦେଖନ୍ତୁ ଅଛି ଫର୍ମରେ, ଆପଣ ପଢ଼ି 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 ସବୁ ଦେବେ। ଯେଉଁଗୁଡ଼ା ନ ପାରିବେ ମୋତେ କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଆପଣ ଏ ଦୁଇଟାକୁ ଦେଖିକିରି ଫିଲ୍ଅପ୍ କରିବେ। ତାପରେ ଆପଣଙ୍କୁ ମୁଁ ନେକ୍ସଟ ପେଜ୍କୁ ନେଇଯାଉଛି। ଦେଖନ୍ତୁ, ତାପରେ ସେଇଟା ଆନୁଆଲ୍ ରିପୋର୍ଟରେ ଆପଣ ଦେବେ, ଆନୁଆଲ୍ ଷ୍ଟେଟମେଣ୍ଟ ଦେବେ। ଆୟୁଷ ନମିନି ଆପଣ ଯଦି ରଖିବା ପାଇଁ ଚାହୁଁଛନ୍ତି, ନମିନି ଦେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଡକୁମେଣ୍ଟ ସବୁ ଅପଲୋଡ଼ କରିବେ। ଡକୁମେଣ୍ଟ ସବୁ ସବମିଟ୍ କରିବା ପୂର୍ବରୁ ଆପଣଙ୍କୁ ଫୋନ୍ରେ ସେ ମାଗିବ, ମାନେ ଆଲାଉ କିମ୍ବା ବ୍ଲକ୍ ଯେଉଁ ଗୋଟେ ଅପଲୋଡ଼ କରିବା ପାଇଁ। ତେଣୁ ଆପଣ ଆଲାଉ କରିବେ। ଆଲାଉ କଲା ପରେ ଅଟୋମେଟିକ୍ ଆଗ ତାପରେ ନେକ୍ସଟ ପେଜ୍ ଖୋଲିଯିବ। ସେଠି ଆପଣ ଆପଣଙ୍କର ଡକୁମେଣ୍ଟ ସବୁ ଅପଲୋଡ଼ କରିବେ। ଦେଖନ୍ତୁ, ମୁଁ ଏଠି ଆମର ଆଧାର କାର୍ଡ଼, ପାନ୍ କାର୍ଡ଼ ଏବଂ ଫଟୋ ଏବଂ ସିଗ୍ନେଚର୍ ସବୁ ମୁଁ ଅପଲୋଡ଼ କରୁଛି। ଆପଣ ଡକୁମେଣ୍ଟ ସବୁ ସବମିଟ୍ କରିସାରିଲା ପରେ ଆପଣଙ୍କୁ ମାନେ ସେମାନେ ଗୋଟେ କଲ୍ କରିବେ କିମ୍ବା ଆପଣ ବି ନିଜେ ଗୋଟେ ଭିଡ଼ିଓ ରେକର୍ଡ଼ିଂ କରିବେ, ଯେଉଁଟାକି ଆପଣ ମାନେ ଆପଣଙ୍କର ପାନ୍ କାର୍ଡ଼ କିମ୍ବା ଆଧାର କାର୍ଡ଼କୁ ଧରିକିରି ଠିଆ ହେବେ କ୍ୟାମେରା ସାମ୍ନାରେ। କ୍ୟାମେରା ସାମ୍ନାରେ ଠିଆ ହେଲା ପରେ ସେ ଗୋଟେ ଭିଡ଼ିଓ ରେକର୍ଡ଼ିଂ ହେଇଯିବ। ସେଇ ରେକର୍ଡ଼ିଂଟା ଆପଣ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଆପଣଙ୍କର ତାପରେ ସେ ନେକ୍ସଟ ନେଇଯିବ। ସେଠି ଆପଣ ପ୍ଲାନ୍ ଚୁଜ୍ କରିବେ। ଯେଉଁ ଯେଉଁ ପ୍ଲାନ୍ ଅଛି ତାଙ୍କର, ସେ ପ୍ଲାନ୍କୁ ଆପଣ ଚୁଜ୍ କରିବେ। ତ ଦେଖନ୍ତୁ, ମୁଁ ମାନେ କରିଦେଇଛି, ଆପଣ ମାନେ ସେ ଦେଖନ୍ତୁ କଣ୍ଟିନ୍ୟୁ ଭିଡ଼ିଓକୁ। ଡକୁମେଣ୍ଟ ସବମିଟ୍ ହେଇସାରିଲା ପରେ ଆପଣଙ୍କର ଏଇଭଳିଆ ସେ ଫର୍ମ ଆସିବ। ଏଇ ଫର୍ମ ଆପଣ ଯେଉଁଟା ଗୋଟେ ବି କଲେ ହେଇପାରିବ, କିଛି ଅସୁବିଧା ନାହିଁ। ସେ NSDLକୁ ନେଇଯିବ। ତାପରେ ଆପଣ ଆପଣଙ୍କର PO form ମାନେ ଫିଲ୍ଅପ୍ କରିକିରି ସେଟା ଡାଉନଲୋଡ଼୍ ମାରିକି ସେଟାକୁ ଆପଣ ଫିଲ୍ଅପ୍ କରିକି ଅପଲୋଡ଼ କରିବେ। ଏଇଟା ହେଉଛି ଆପଣଙ୍କର ହୋଲ୍ଡିଂ ପାଇଁ ଆପଣ। ତାପରେ ଦେଖନ୍ତୁ, ମୁଁ ଏଇଠି ଯେମିତି ଆଧାର ନମ୍ବର ଦେବି। ଆଧାର ନମ୍ବର ଦେଲା ପରେ ଆପଣଙ୍କର ମୋବାଇଲ ଆଧାର ସହିତ ଲିଙ୍କ୍ ହେଇଥିବା ଦରକାର, କାହିଁକିନା ଆପଣଙ୍କ ଆଧାରକୁ ଗୋଟେ OTP ଆସିବ। ସେ OTPଟା ଆପଣଙ୍କର ଦେଲା ପରେ ଯାଇ ଆପଣ ନେକ୍ସଟ ପେଜ୍କୁ ଯିବେ। ନେକ୍ସଟ ପେଜ୍କୁ ଗଲା ପରେ ଆପଣଙ୍କର ଡକୁମେଣ୍ଟ ସବୁ ଅଲରେଡ଼ି ହେଇଯାଇଛି। ତେଣୁ ଆପଣ ତାପରେ ସେଟାକୁ ସବମିଟ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଅଟୋମେଟିକ୍ ପଳେଇଯିବ NSDL ସାଇଟ୍କୁ। ସେଠି ଆପଣଙ୍କର ଭେରିଫାଇ ହେବ। ଭେରିଫାଇ ହେଲା ପରେ ଆପଣଙ୍କର ଆକାଉଣ୍ଟ ଓପନିଂ ହେଇଗଲା। ଭେରିଫାଇ ହେଇସାରିଲା ପରେ ଆପଣଙ୍କର ମେଲ୍କୁ ଏକ ମେଲ୍ ଆସିବ, ଯେଉଁଥିରେ ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଦିଆହେଇଥିବ। ସେଇ ୟୁଜର୍ ID ଏବଂ ପାସୱାର୍ଡ଼କୁ ନେଇକରି ଆପଣ ଆର୍ଟ ମୁଭି ଯେଉଁ ତାଙ୍କର ମୋବାଇଲ୍ ଆପ୍ଲିକେସନ୍ ଅଛି, ପ୍ଲେ ଷ୍ଟୋରରେ ଯାଇକରି ଆପଣ ଡାଉନଲୋଡ଼୍ କରିବେ। ସେଇଠୁ ଆପଣ ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକରି ଆପଣ ଲଗ୍ଇନ୍ ହେଇପାରିବେ।